ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜିର ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ଆପଣମାନେ ପଚରାଉଛନ୍ ଲୋନ୍ ଉପରେ। ଲୋନ୍ର ଆପଣମାନଙ୍କୁ ମୁଇଁ ଆଜି ଆପଣଙ୍କୁ ମହାସଂଘରୁ ନେଇକରି CLF loan detail ଆପଣମାନଙ୍କୁ ଆଜି ମୁଇଁ କହିଦେମି, ହେଲା। ଆପଣମାନଙ୍କୁ ଯଦି ଏଇଟା ଲମ୍ବା ଭିଡ଼ିଓ ହେବା ବୋଲେ ମୁଇଁ ଆପଣମାନଙ୍କୁ 2 ଦିନ କରିକି ଦେମି, ହେଲେ ଡିଟେଲ୍ ଆପଣମାନଙ୍କୁ ସବୁ ବତେଇଦେମି। ଆପଣମାନେ ବିନା ସ୍କିପ୍ରେ ଦେଖୁନ୍, ସବୁ ବୁଝିପାରିବେ। ଦେଖୁନ୍ ଫ୍ରେଣ୍ଡ, ଆମର ତ SHG ହେଇଗଲା 6 ମାସ, 6 ମାସ ପୂରଣ ହେଲା। 6 ମାସ ପରେ ଆମେ କାଁ କର୍ମା? ଆମେ ଯେନ୍ ବ୍ୟାଙ୍କରୁ ଖାତା ଖୋଲିଛୁ ସେ ବ୍ୟାଙ୍କରୁ ଆଣିପାର୍ମା, ନହେଲେ ଆମରଟା କାଣା ବ୍ଲକ୍ ଲେଭେଲ୍ର ଯେନ୍ ବି ତାର୍ ମାନେ ଆମର ଲିଙ୍କ୍ କରାହେଇଯାଇଥିବା, ତାର୍ ମାନେ ଏନ୍ତାକି ଆମର ଆପଣମାନେ ଯଦି ମହାସଂଘରେ ମିଶିଛନ୍, ଯେନ୍ ବ୍ୟାଙ୍କରୁ କହିବେ ସେ ବ୍ୟାଙ୍କରୁ ଆପଣମାନଙ୍କୁ ଆନି ଆସିକରି ତାର୍ ମାନେ ନିଜେ ଖାତା ପତ୍ର କରିସାରବେ ଆଉ ବ୍ୟାଙ୍କରୁ ଲୋନ୍ ଦେବେ। ଲୋନ୍ ଦେଲା ପରେ କାଣା କରିବେ? 5 ତାରିଖ ଆପଣମାନଙ୍କର ସବୁ ତାର୍ ମାନେ ଲାଷ୍ଟ ଡେଟ୍ ହେଇଯାଏସି। ତାର୍ ମାନେ ଆମର ଯେନ୍ଟା ଆପଣମାନେ କାଁ କରସନ୍, କେତେ ତାରିଖ ଭିତରେ ପଇସା ଡିପୋଜିଟ୍ କରସନ୍? ଯେତେ ତାରିଖ ପଇସା ପଡ଼ିଥିସି ସେତେ ତାରିଖ ପଇସା ବୁଝାସନ୍। ତାର୍ ଆଗରୁ ଆପଣମାନେ କାଁ କରିବେ? 2-3 ଦିନ ଆଗରୁ ହାତେ ଦିନ ତାର୍ ମାନେ ହାତେ ଟାଇମ୍ ରଖିକରି କାଣା ହଉଛେ, ଛୁଟି ଯଦି ମଝିରେ ପଡ଼ିଯାଉଛେ, ମନେକର ଆପଣମାନେ, ଏଇଟା ମୁଇଁ ଉଦାହରଣ ହିସାବରେ କହୁଛେଁ, ଦେଖୁନ୍, ଶନିବାର ରବିବାର ସେକେଣ୍ଡ ସଟରଡେ ଶନିବାର ପଡ଼ିଗଲା, ରବିବାର ଯଦି ଛୁଟି ହେଇଗଲା ବେଲେ 2 ଦିନ ଭେକେନ୍ସି ହେଇଗଲା, ଯଦି ସେ ତାରିଖ ଯଦି ଆପଣମାନଙ୍କ 4 5 ତାରିଖ ପଡ଼ିଗଲା ବେଲେ ଆପଣମାନେ ଡିଫଲ୍ଟର ହେଇଗଲେ। ସେଥିର୍ଲାଗି ଆପଣମାନେ ସବୁବେଲେ 2 ଦିନ କି 3 ଦିନ ହାତେ ରଖିକରି ଆପଣମାନେ ପଇସା ଡିପୋଜିଟ୍ କରିଦେବେ। ଡିଫଲ୍ଟର ହେବାର୍ ଲାଗି କେବେ ବି ଚେଷ୍ଟା ନି କରିବେ, ହେଲା। ଆପଣମାନଙ୍କ ଲାଷ୍ଟ ଡେଟ୍ ହଉଛେ 5 ତାରିଖ ମାସର, 5 ତାରିଖ ହଉଛେ ତାର୍ମାନେ ଆର ମାସର ପଇସା, ଫେର୍ ସେ ମାସର ପଇସା ନିସି, ହେଲା, ସରିଲା। ଆପଣମାନେ ଯେତେବେଲେ ବି ପଇସା ଡିପୋଜିଟ୍ କରିସାରବେ, ଆପଣମାନଙ୍କ ନିକେ ଯେନ୍ ବ୍ୟାଙ୍କ ଯେନ୍ ନମ୍ବର ଦେଇଥିବେ ଫୋନ୍ ନମ୍ବର, ସେ ଫୋନ୍ ନମ୍ବର ପଲେଇ ଆସିଲା ଆପଣମାନଙ୍କ ନିକେ ମେସେଜ୍, ଆପଣମାନେ ଯେତେ ପଇସା ଡିପୋଜିଟ୍ କଲେ, ଖାତାରେ କେତେ ଅଛେ, ମେନ୍ ବାଲାନ୍ସ କେତେ ଅଛେ, ପଇସା ଡିପୋଜିଟ୍ କେତେ ଦେଲେ ପଲେଇ ଆସବା। ତାପରେ ଆପଣମାନେ କାଁ କରିବେ? ଯଦି ଆପଣମାନେ ବର୍ଷିକିଆ ଲୋନ୍ କରିଥିବେ ବୋଲେ ବର୍ଷେ ପରେ କାଣା ହେବା? ଯେତେବେଲେ ବର୍ଷେ ପୁରିବା ଆପଣମାନଙ୍କର ତାର୍ମାନେ ଖାତାକେ ଇଣ୍ଟରେଷ୍ଟ ସବୁ ପଲେଇ ଆଇବା। ଆପଣମାନେ ଠିକ୍ ଟାଇମ୍ରେ ପଇସା ବୁଝିଛନ୍ ବୋଲେ ଇଣ୍ଟରେଷ୍ଟ ପଲେଇ ଆଇବା, ହେଲା। ଏବେ କାଣା ହଉଛେ, ମୁଇଁ ଆପଣମାନଙ୍କୁ କାଲି ଏକା ଭିଡ଼ିଓରେ ଦେଖେଇଥିନି, ଇଣ୍ଟରେଷ୍ଟ କାଣା ହଉଛେ, ଅପଡ଼େଟ୍ ନି କଲା ତ ଇଣ୍ଟରେଷ୍ଟ ନି ପଡ଼ବା। ସେଟା ମାନେ ଆମେ ସବୁ ଏଟା ବ୍ୟାଙ୍କକେ ଦିଆହେଇଛି, ଆମର ବ୍ଲକ୍କେ ତାର୍ ମାନେ ଡିଟେଲ୍ ଦିଆହେଇଛି ସବୁ SHGର ଖାତା ମାନେ, ଲୋନ୍ ଖାତା ମାନେ। ଏବେ ପଲେଇ ଆସ୍ମା ମହାସଂଘକେ। ମହାସଂଘରେ କାଣା ହଉଛେ? ମହାସଂଘର ପଇସା ଆପଣମାନେ ହେନ୍ତା 500 ଯଦି 50 ଆଣିଛନ୍ ବେଲେ 10 ମାସିଆ କଲେ ବେଲେ 550 ପହିଲା ମାସ ଦେବେ, ତାର ମାସ ଦେବେ 545, ତାପରେ ଦେବେ 500। ତାର୍ ମାନେ ଜଣେ ଜଣେକର କଥା କହୁଛେଁ, ତାର୍ ମାନେ ଟୋଟାଲ୍ ମେମ୍ବର କହିବା 5500, 5450, 5400, 5350, 5300, ଏନ୍ତା କରି 50 50 ଟଙ୍କା କମିତେ ଲାଗ୍ବା। ମୋ ମେମ୍ବର ପ୍ରତି 5 5 ଟଙ୍କା ହେଲା କି ନି? ହେନ୍ତା କରି ଆପଣମାନେ ଯେତେବେଲେ ବୁଝି ସାରବେ, ଆପଣମାନେ ଗୋଟେ କଥା ଦେଖୁନ୍, ଆପଣ ସମସ୍ତେ କହୁଛନ୍ ଯେ ଟଙ୍କିଆ କନ୍ତର ଆମେ କାଁ ହେଲା ଯେ ମହାସଂଘ ଖାତାକେ ଦେମୁ, ହେଲା। ଦେଖୁନ୍, ଆମେ ଯଦି ପଇସାକେ ଆମେ ବଢ଼ାବାର୍ ଲାଗି ଚେଷ୍ଟା ନି କର୍ମା, ସେ ପଇସା ଖାଲି ସେନୁ ଆନୁଥିମା ବେଲେ ଆମକେ କାଣା କାମ ଦେବା କେଁ? ହେଥିର୍ଲାଗି ଆମେ କାଁ କର୍ମା? ଟଙ୍କାଟେ ଲେଖା ଇଣ୍ଟରେଷ୍ଟ ଦେମା। ଟଙ୍କାଟେ ଲେଖା ଇଣ୍ଟରେଷ୍ଟ କାଁ ହେଲେ ଆମ ନିଜର ଖାତାର ପଇସା ସେଟା ତାର୍ମାନେ ଖାତାରେ ଡିପୋଜିଟ୍ ହେଲା। ଆପଣମାନେ ଯେତେବେଲେ 50,000 ଡିପୋଜିଟ୍ କରିସାରବେ, ସେତେବେଲେ ଆପଣମାନେ କାଁ କରିବେ? ଲାଖେ ଟଙ୍କା ବି ଆଣିପାରିବେ। ଏନ୍ତା ଏନ୍ତା କରି ସରିଲା ସେ ପଇସାଟା। ଆଉ ଗୋଟେ କଥା କାଁ ହଉଛି, ଆମେ ଯେନ୍ 5 5 ଟଙ୍କା ଡିପୋଜିଟ୍ ଦଉଛୁଁ, ଆମେ ତାର୍ ନାଁ ଲେଖା ଯେନ୍ତା ତାର୍ମାନେ ଆଡ଼ମିସନ୍ କଲେ ଯେ ଆମେ ତାର୍ମାନେ ସ୍କୁଲରେ ପାଠ ପଢ଼ି ପାର୍ମା କି ନି, ହେନ୍ତା ହଉଛି କି ନି? ସେନ୍ତା ତାର୍ମାନେ ଆମେ 5 5 ଟଙ୍କା ଯଦି ମହାସଂଘରେ ଡିପୋଜିଟ୍ ନି ଦେମା, ତାର୍ମାନେ ଆମେ ମହାସଂଘର ମେମ୍ବର ତାର୍ମାନେ SHG ନି ମିଶୁ, ମହାସଂଘରେ ତାର୍ମାନେ ସେ SHGଟା ନି ମିଶି। ହେଥିର୍ଲାଗି ଆମକୁ ଗୋଟେ ମେମ୍ବରକେ 5 5 ଟଙ୍କା ହେଲେ 10ଟା ମେମ୍ବରକେ 50 ଟଙ୍କା ଦେବାକେ ପଡ଼୍ସି। ସରିଲା ଏଇଟା। ତାର୍ମାନେ ଆଉ ଗୋଟେ କଥା, ଆପଣମାନେ ଯେତେବେଲେ ପଇସା ଡିପୋଜିଟ୍ କରୁଛନ୍ ମହାସଂଘର, ସେ ପଇସାଟା CRP ଦିଦିକେ ଦଉନ୍ କି MBK ଦିଦିକେ ଦଉନ୍, ଯାହାକି।